ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲ ଥିବେ। ଠାକୁରଙ୍କ ଦେହରେ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତି, ନିଜେ ହସୁଥାନ୍ତୁ, ଅନ୍ୟମାନଙ୍କୁ ସବୁବେଳେ ହସୁଥାନ୍ତୁ। ଆଜି ସକାଳେ ମୁଁ ମନ୍ଦିର ଯାଇଥିଲି। ଏଇ 5 ମିନିଟ୍ ପୂର୍ବରୁ ମୁଁ ଆସିଲି। ଆଜି ମଙ୍ଗଳବାର। ଆମ ପୁଅର ମୋର ମନ୍ଦିର ଯାଇଥିଲୁ। ଆମ ପୁଅର ମୋର ମନ୍ଦିର ଯାଇଥିଲୁ। ଆମେ ଜଷ୍ଟ ଯାଇ ପହଞ୍ଚିଛୁ, ଠାକୁରଙ୍କୁ ଜୁହାର ହେଇଛୁ। ନନା ଆସିନଥିଲେ, ଆସିଲେ ମନ୍ଦିରକୁ। ଆସିକି ଲେଟ୍ ହେଲା ଏଇଥିପାଇଁ ଯେ ମଙ୍ଗଳବାର ଆଜି ଯେହେତୁ ସେ ଶାଢ଼ୀ ପିନ୍ଧେଇଲେ। ଶାଢ଼ୀ ପିନ୍ଧେଇ ସାରିଲା ପରେ ତାପରେ ମାଆଙ୍କୁ ଗାଧେଇ ଦେଲେ, ଫୁଲ ସଜେଇଲେ। ସଜେଇ ସାରିଲା ପରେ ତାପରେ ମୁଁ ମାଆଙ୍କ ମୁଣ୍ଡରେ ଫୁଲ ଚଢ଼େଇକି, ଠାକୁରଙ୍କୁ ଜୁହାର ହେଇକି, ପାଦୁକା ପାଇକି ତାପରେ ଆସିଲି। ଆସିକି ସକାଳ ଟିଫିନ୍ ମୁଁ ଆଜି କିଛି କରିନି। ସିଏ ଆପଣମାନଙ୍କୁ କହିବି କାଲିକିନା କାଲି ମୋ ଦେହ ବହୁତ ହିଁ ଖରାପ ହେଇଯାଇଥିଲା। ମୁଁ ବିଛଣାରେ ପୁରା ପଡ଼ିଯାଇଥିଲି। ଆଜି ଟିକେ ଠିକ୍ ହେଇଛି। ଆଉ ସେଥିପାଇଁ ସିଏ ଜଳଖିଆ ଆଜି କିଣିକି ନେଇ ଆସିଲେ। ଆମେ ଖାଇସାରିଲୁଣି, ଆପଣମାନଙ୍କୁ ଦେଖେଇ ପାରିଲିନି। ସେ ଏଠୁ ଖାଇ କହିଲେ ମୁଁ ଜଳଖିଆ ଖାଇଦେବି, ସେ ଖାଇଦେଲେ। ଆମ ପୁଅର ମୋର ଜଳଖିଆ ଖାଇଦେଲୁ। ବରା ଆଉ ସିଙ୍ଗଡ଼ା ତରକାରୀ ଆଣିଥିଲେ। ଆମେ ମନ୍ଦିରରୁ ଆସି ଖାଇଦେଲି, ବିନା ପିଆଜ ରସୁଣର ଖାଇଦେଲି। ତାପରେ ମୁଁ ଆପଣମାନଙ୍କୁ ଗାଧୁଆଳ ରୋଷେଇ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ମୁଁ କହିଥିଲି ଗାଧୁଆଳେ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି ବୋଲି। ମୁଁ ରୋଷେଇ କଲାବେଳେ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ରୋଷେଇ କରିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ କେତେ ଜୋର ଆଜି ଖରା କରୁଛି, ବହୁତ ଜୋରେ ହିଁ ଖରା କରୁଛି। ଦେଖିଥିବେ କେତେ ଓଦା ଝାଳ, କହିପାରିବେନି ଏତେ ଜୋରେ ଗରମ, ମାନେ ଟିକେ ହେଲେ ରୋଷେଇ କଲାବେଳକୁ ପୁରା ଭିଜି ଯାଉଛି ଝାଳରେ। ମୁଁ ରୋଷେଇ କ'ଣ କରିଛି ଆପଣଙ୍କୁ ଦେଖେଇବି। ଆଜି ମୁଣ୍ଡ ହେଇଛି, ମୁଣ୍ଡ ବି ଶୁଖିନି। ଏଠି ଉଷୁମ ଖୋଛି, ଏଠି ଉଷୁନା ଭାତ ରାନ୍ଧିଛି ମୁଁ। ଆଉ ହାତ ଟିକେ ଧୋଇ ପଡ଼ି। ମୁଁ ଆଜି ମଙ୍ଗଳବାର ଖାଇବିନି କଲରା, ତାଙ୍କ ପାଇଁ ଅଳ୍ପ କଲରା ଭାଜି, ସେ କଲରା ଭାଜି, ଖାଲି କଲରା, ଆଳୁ ପଡ଼ିନି, କଲରା ଭଜା। ଏଠି ଝୁଡ଼ଙ୍ଗ ଆଳୁ ବାଇଗଣ, ଆକୁ ଟିକେ ଝୁଡ଼ଙ୍ଗ ଆଳୁ ବାଇଗଣ ଦେଖିପାରୁଥିବେ। ଆଉ ମୁଗ ଡାଲି କରିଛି। ଆଉ ମୋର ଏଠି ଅରୁଆ ଭାତ। ଆଉ ବେଶୀ କିଛି ଖାସ୍ ରୋଷେଇ ଆଜି ମୁଁ କରିନି, କାହିଁକିନା ଗରମ ଯେହେତୁ ହେଉଛି କିଛି କରିନି। ତାପରେ ଏଠି ମୁଁ ପ୍ରେସରରେ ଆଳୁ ସାରୁ ସିଝେଇଛି। ଆଳୁ ସାରୁ ସେ ଖାଇବେ ଚକୁଡ଼ିକି, ଆଳୁ ସାରୁ କାକୁଡ଼ି ଖାଇବେ। ଆଉ ପୁଅରେ ସେ ବେଶୀ ଏମିତି କରେନି। ଆମ ପୁଅରେ ମୋର ଅବିକା ଖାଇଦେମୁ। ସେ ଆସିଲା ଲେଟ୍ ହେବ, କହିଲେ ମୋର ଟିକେ ଲେଟ୍ ହେବ, କାହିଁକିନା କହିଲେ ତୁ ଟିକେ ଖାଇଦେବୁ, କାହିଁକିନା ମୁଁ ଟିକେ ମେଡ଼ିସିନ ଖାଇବି। ସେଥିପାଇଁ କହିଲେ ତୁ ଶୀଘ୍ର ଖାଇଦେବୁ, ବହୁତ ଲେଟ୍ ପର୍ଯ୍ୟନ୍ତ ରହିଲା ବେଳକୁ ମୋର ଟିକେ ମୁଣ୍ଡ ବୁଲଉଛି। ସେଥିପାଇଁ କହିଲେ ତୁ ଟିକେ ଶୀଘ୍ର ଖାଇଦେବୁ। ମୋ ପୁଅର ମୋର ଏଇନା ଖାଇଦେମୁ। ସିଏ ଆସିବେ, ଲେଟ୍ ଆସିବେ, ସେ ତାପରେ ଖାଇବେ। ଆଉ ମୁଁ ଅରୁଆ ଖାଇବି, ସିଏ ଉଷୁନା ଖାଇବ। ଆମେ ଏବେ ଖାଇବୁ। ଆଉ ଆଜି ଜଣେ ମୋ ଭଉଣୀ ଆମ ଘରୁ ଆସିବାର ଅଛି, ମୋ ପିଉସୀର ଝିଅ। ସିଏ ଭଦ୍ରକରେ ଏଇଠି ଷ୍ଟେଟ୍ ବ୍ୟାଙ୍କରେ ତାଙ୍କ ସ୍ୱାମୀ ଚାକିରି କରିଛନ୍ତି। ଆଉ ସିଏ ଫୋନ୍ କରିଥିଲା ଆଜି ଆସିବ 3ଟା ବେଳକୁ, 2ଟା 3ଟା ବେଳକୁ କହିଛି ଆସିବ ବୋଲି। ଆଉ ସେ ଏଠି ରୁହେନି, ଆସିଛି ବୁଲିତେ। ତା ପୁଅ ସିଏ ଆସିଛନ୍ତି, କହିଛନ୍ତି ଆଜି ଆସିବେ ଆମ ଘରକୁ। ସିଏ ଆସିଲେ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇମି ତାକୁ, ମୋ ଭଉଣୀକି। ଆଉ ଏବେ ଆମେ ଯାଉଛୁ ଖାଇବୁ। ଆପଣମାନଙ୍କୁ ସେ ଆସିଲା ପରେ ମୁଁ ଭିଡ଼ିଓ ଦେଖେଇବି। ଆଉ ରାତିର ଭିଡ଼ିଓ ମୁଁ ନିଶ୍ଚିତ ଆଜି ଦେଖେଇବି। ଏବେ ଯାଉଛୁ ଆମେ ଖାଇବୁ। ଆପଣମାନଙ୍କୁ କହିଥିଲି ରାତିରେ କ'ଣ କରିବି ରୋଷେଇ, ଆପଣମାନଙ୍କୁ ଦେଖେଇବି। ମୁଁ ଅଲରେଡ଼ି ଏଠି ପୁରୀ କରିଛି, ତରକାରୀ କରିଛି। ଯେହେତୁ ଏଇ ପୁରୀ ସିଏ ଖାଇସାରିଲେଣି। ମୋ ଭଉଣୀ ଯିଏ ସେ ଖାଇବନି, ସେ ନେଇଯିବ ତା ରୁମ୍ରେ ଖାଇବ। ଏଠି ସୋଲା ଡାଲି ତରକାରୀ ଦେଖନ୍ତୁ, ତାଙ୍କ ହଜବେଣ୍ଡ ଖାଇସାରିଲେଣି। ଆଉ ମିଠା। ଆଉ ତାଙ୍କ ପୁଅ ଭାତ, ସେ ଭାତ ଆଉ ଭାତ ଆଳୁ ଚୋଖା ଖାଇଲା। ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି ମୋ ଭଉଣୀ ଆଉ ତାଙ୍କ ସ୍ୱାମୀକି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ମୋ ଭଉଣୀ ଆସିଲେ, ଏଠି କଥା ହେଉଛନ୍ତି ନା ହଜବେଣ୍ଡ, ସିଏ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦେଖ ମୋ ଭଉଣୀ ଅବିକା ପଳେଇବ। ଭଉଣୀ ତା ପୁଅ ଦୁଇ ଜଣ ଦେଖିପାରୁଥିଲେ, ଦୁଇ ଜଣ। ସେ ଛୁଆଟା ନମ କରୁନି ବୋଲି ତାକୁ କହୁଛନ୍ତି।
ଭାଇ ଆପଣମାନଙ୍କୁ ମୁଁ ଆଜ୍ଞା ଆପଣମାନଙ୍କୁ କହୁଥିଲି। ଆଉ ସେ ମୋ ଭଉଣୀ ଗଲା ବରୁକୁ ଟିକେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ସିଏ ମୋ ସାମ୍ନା ସାମ୍ନି ପୁରା ପଳେଇ ଆସିଲେ। ମୁଁ ଦେଖିବା ପାଇଁ ଯାଉଥିଲି, ମୋତେ ଟିକେ ଇଏ ଲାଗିଲା, କାହିଁକିନା ସେ ଜାଣିନାହାନ୍ତି ନା ମୁଁ ଟିକୁର ଇଏ ସବୁ କରୁଛି ବୋଲି। ସେଥିପାଇଁ ମୋତେ ଦେଖିବା ପାଇଁ ଟିକେ ଡର ଲାଗିଲା। ଆଉ ମୋ ଭଉଣୀକି ଆପଣଙ୍କୁ ଦେଖେଇଲି, ତା ପୁଅକୁ ଦେଖେଇଲି। ଆଜି ଶୋଇନି ବୋଲି ଆଖି ପୁରା ଖୋଳା ଖୋଳା ଦେଖାଉଛି। ଆଉ ସେମାନେ ଖାଇକି ଅଲରେଡ଼ି ଯାଇସାରିଲେଣି। ଆଉ ଆମ ପୁଅ ଅବିକା ତାକୁ ଦେଇଦେମି, ତାକୁ ନିଦ ଆସିଲାଣି, ତାକୁ ଦେଇଦେମି ଖାଇବା ପାଇଁ। ସେ ମନ୍ଦିର ଗଲେ, ମନ୍ଦିରରେ କାମ ସାରିକି ଆସିଲେ ତାପରେ ସେ ଖାଇବେ। ତାପରେ ମୁଁ ବି ଖାଇମି। ସେ ପୁରୀ ଖାଇବେ, ମୁଁ ଅରୁଆ ଭାତ ଖାଇମି। ଅରୁଆ ଭାତ ଅଛି, ଅରୁଆ ଭାତ ମୁଁ ଖାଇବି। ଆଉ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଥିଲେ ମୁଁ ନିଶ୍ଚିତ ଆଗକୁ ହିଁ ଯାଇପାରିବି। ସବୁବେଳେ ହିଁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। କେବେ ଯେତେ ଦୁଃଖ କଷ୍ଟ ଆସୁ, କେବେ ମନ ଦୁଃଖ କରିବେନି। ସବୁବେଳେ ହିଁ ଖୁସିରେ ରୁହନ୍ତୁ। ଆଉ ନିଜେ ସବୁବେଳେ ହସୁଥାନ୍ତୁ, ସବୁବେଳେ ହସୁଥାନ୍ତୁ, ନିଜେ ହସୁଥାନ୍ତୁ। ଯଦି ଚାହିଁବେ ଅନ୍ୟମାନଙ୍କୁ ସବୁବେଳେ ହିଁ ହସଉଥାନ୍ତୁ। ଆଉ ନିଜେ ସବୁବେଳେ ହସୁଥିଲେ ନା, କେବେ ବି ଦେଖିବ ଆପଣମାନେ କୁହନ୍ତି ଯେଉଁ ଦୁଃଖ, ଅନ୍ୟକୁ ସବୁବେଳେ ହସଉଥିଲେ କେବେ ଦୁଃଖ ବୋଲି ଗୋଟେ ଜିନିଷ କେବେ ଆସେନି। ଆଉ ସବୁବେଳେ ଆସେ, କିନ୍ତୁ ସବୁବେଳେ ହସୁଥିବେ। ଯେତେ ଦୁଃଖ ଆସିନେ ଯେ ସବୁବେଳେ ହସୁଥିବ ନା, ସେ ଯେତେ ଦୁଃଖ ବି ଆସିଲେ ସିଏ ବି ହସିବ। ଆଉ ଏବେ ତ 9:15 ହେଇଛି, 9:20 ହେଲାଣି। ଏବେ ଯାଉଛି, ପୁଅ ଖାଇବା ପାଇଁ ଦେଇଦେବି। କାଲି ପୁଣି ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପୁଣି ପହଞ୍ଚିଯିବ। ଆପଣମାନଙ୍କୁ ପୁଣି ମୁଁ ମୋ ଭିଡ଼ିଓର କାଲି ଦେଖେଇଦେବି ଆପଣମାନଙ୍କୁ। Good night.